ଫୁଲ ଭିତରେ ଫୁଲ, ବ୍ରହ୍ମ କମଳ ଫୁଲ। ଏ ଫୁଲ ସବୁ ସ୍ଥାନରେ ଫୁଟି ନଥାଏ, ଆଉ ଯେଉଁ ସ୍ଥାନରେ ଫୁଟିଥାଏ ସେ ସ୍ଥାନ ପବିତ୍ର ହେଇଯାଏ। ପରମ ବ୍ରହ୍ମଙ୍କ ପରି ପବିତ୍ର ଏହି ଫୁଲ, ସେଇଥିପାଇଁ ତ ନାଁଟି ତାର ବ୍ରହ୍ମକମଳ। ଜଗନ୍ନାଥ ଯେପରି ପବିତ୍ର, ଜଗନ୍ନାଥ ଯେପରି ଲୀଳାମୟ, ତାଙ୍କ ସୃଷ୍ଟି ମଧ୍ୟ ସେହିପରି ଲୀଳାମୟ। ଭକ୍ତ ଭଗବାନଙ୍କର ଅଭେଦ୍ୟ ସମ୍ପର୍କ କାହିଁ କେଉଁ ଯୁଗ ଯୁଗରୁ ରହିଆସିଛି। କେତେବେଳେ ଭଗବାନ ଭକ୍ତଟି ପାଇଁ ଝୁରନ୍ତି ତ କେତେବେଳେ ଭକ୍ତଟିଏ ତାଙ୍କ ଚରଣ କମଳରେ ନିଜ ଭକ୍ତି ପୁଷ୍ପ ସମର୍ପଣ କରିବାକୁ ଝୁରି ହେଉଥାଏ। କଟକ ପୋପରଡ଼ା ଗ୍ରାମ ଅନ୍ତର୍ଗତ ଶ୍ରୀଯୁକ୍ତ ବାବୁଲି ସ୍ୱାଇଁଙ୍କ ଅଗଣାରେ ଫୁଟିଛି ବିରଳ ବ୍ରହ୍ମକମଳ ଫୁଲ। ତାଙ୍କ ଅଗଣାରେ ଚଳିତ ମାସରେ ପାଖାପାଖି 15 ଗୋଟି ଫୁଲ ଫୁଟି ସାରିଛି। ଭୁବନେଶ୍ୱରର ଅନେକ ଗୁଡ଼ିଏ ମନ୍ଦିରରେ ସମର୍ପିତ ହୋଇଛି। କିନ୍ତୁ ଗତକାଲି ତାଙ୍କ ଅଗଣାରେ ଫୁଟିଥିବା 5 ଗୋଟି ଫୁଲ ତାଙ୍କୁ ପୁଣି ଥରେ ଆତ୍ମବିଭୋର କରିଦେଇଥିଲା। ସେହି 5ଟି ଫୁଲକୁ ପୋପରଡ଼ା ଗ୍ରାମର ସ୍ୱରାଜ କେଶରୀ ସାହୁ ରାତି ଅଧରେ ଧରି ବାହାରିଥିଲେ ପୁରୀ ଅଭିମୁଖେ। ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସମର୍ପିତ କରିଥିଲେ ଏବଂ ଭାବବିହ୍ୱଳ ହୋଇଯାଇଥିଲେ। ସତରେ ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଲୀଳା।